ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ପିରିଚୁଆଲ ଗୁରୁଜୀ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କ ପିଲା ଅମାନିଆ ହେଉଛି, ଅବାଧ୍ୟ ହେଉଛି, ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହିଁ, ତାହେଲେ ଏପରି କ୍ଷେତ୍ରରେ ଆପଣ ଗୁରୁବାର ଦିନ ଗୋଟିଏ ଗଣ୍ଠି ହଳଦୀ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା କରି ଲକ୍ଷ୍ମୀ ନାରାୟଣଙ୍କୁ ସ୍ପର୍ଶ କରାଇ ଆପଣ ପିଲାର ତକିଆ ଭିତରେ ସେଇ ଗଣ୍ଠି ହଳଦୀଟିକୁ ରଖିଦିଅନ୍ତୁ ଏବଂ ସେଇ ତକିଆ ଉପରେ ମୁଣ୍ଡ ରଖି ଶୋଇବା ପାଇଁ ପିଲାକୁ ଦିଅନ୍ତୁ, ପାଠ ପଢ଼ୁଆ ପିଲାମାନଙ୍କୁ। ଆଉ ପାଠ ପଢ଼ି ବସିଲା ବେଳେ ସରସ୍ୱତୀଙ୍କର ଫଟୋଚିତ୍ରକୁ ପିଲାକୁ କୁହନ୍ତୁ ସେ 5 ମିନିଟ୍ ତ୍ରାଟକ ନୟନରେ, ଅର୍ଥାତ୍ ଅପଲକ ନୟନରେ, ସ୍ଥିର ମନରେ ଟିକେ ମା ସରସ୍ୱତୀଙ୍କୁ ଚାହିଁ ରୁହନ୍ତୁ। ତେବେ ଆପଣ ଦେଖିବେ ପିଲାର ଧୀରେ ଧୀରେ ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ, ତାର ବିଚଳିତ ସ୍ୱଭାବ କମିଯିବ ଏବଂ ପିଲା ଆପଣଙ୍କର ବିଶେଷ ଆଗ୍ରହୀ ହେବ ପାଠ ପଢ଼ିବା ପାଇଁ। ଏହାକୁ ଆପଣ ପରୀକ୍ଷା କରିପାରନ୍ତି।